କରୁଛନ୍ତି। ହେଲେ ଆମେ ଆମର ନ୍ୟାଯ୍ୟ ଦାବିକି ଆମେ ରଖୁଛୁ। ଗୁରୁ ଦିବସରେ ଗୁରୁ ପୂଜା ପାଇବା କଥା ବିଦ୍ୟାଳୟରେ, କିନ୍ତୁ ଆଜି ରାଜରାସ୍ତାରେ ଦୀର୍ଘ ଦିନର ଶାସନକୁ ପରାଜୟ କରି ନୂତନ ସରକାର ମୋହନ ମାଝୀ ଆସିଲେ ଯେ ଆମେ ବୈପ୍ଳବିକ ପରିବର୍ତ୍ତନ ଆଣିବୁ, କିନ୍ତୁ କିଛି ଯାହା ଥିଲା ସେ ବର୍ତ୍ତମାନ ବି ସେଇଆ। ଆମର ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କ ଶିକ୍ଷାକୁ ଆଗକୁ ନେବା କହି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାର ବିକାଶ କରୁଛୁ।
ସରକାର ତାଙ୍କ କାର୍ଯ୍ୟକାଳ କରୁଥିଲେ, ସେତେବେଳେ ଏଇ ମୋହନ ସରକାର ଏବେ ଯିଏ ଅଛନ୍ତି ଡବଲ ଇଞ୍ଜିନ୍ ସରକାର ମୁଖିଆ ଆମ ରାଜ୍ୟରେ, ସିଏ ଆସିକି ଆମ ଧାରଣାସ୍ଥଳରେ କହିଥିଲେ, ଆମ ସରକାର ଆସିଲେ ଚୁଟକିନି ଆପଣଙ୍କ କାମକୁ ଆମେ ଗୁଛେଇ ଦେବୁ। ସିଏ ମଧ୍ୟ ଆଜି 14 ମାସ ହେଲା ଆସି ସରକାରରେ ଅଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଶିକ୍ଷକମାନେ ରିଟାୟାର୍ଡ ନେଉଛନ୍ତି, ଟଙ୍କାଟିଏ ନାହିଁ। ସେମାନେ ଯାଇକିନି ତାଙ୍କ ବାପାଙ୍କୁ ଟିକେ ରୁଗ୍ଣ ବାପାଙ୍କୁ ଔଷଧ ଦେଇପାରୁନାହାନ୍ତି, ନିଜେ ମଧ୍ୟ ଔଷଧ ଖାଇପାରୁନାହାନ୍ତି, ତାଙ୍କ ସ୍ତ୍ରୀକୁ ଶାଢ଼ୀଟିଏ ଦେଇପାରୁନାହାନ୍ତି ଏବଂ ବଞ୍ଚିବା ତାଙ୍କ ପାଇଁ ଦୁର୍ବିସହ ହୋଇଯାଇଛି। ସରକାର ଆଉ ଗୋଟିଏ ବଡ଼ କଥା କରିନାହାନ୍ତି। ଯେତେବେଳେ 58 ବର୍ଷ ଥିଲା ସରକାରଙ୍କର, ସରକାରୀ କର୍ମଚାରୀଙ୍କର, ଏଡେଡ଼ ଇନଷ୍ଟିଟ୍ୟୁସନର କର୍ମଚାରୀଙ୍କର ଥିଲା 60 ବର୍ଷ। ଯେତେବେଳେ 60 ବର୍ଷ ମୋଟାମୋଟି ଭାବରେ ସମସ୍ତଙ୍କର କଲେ, ସେତେବେଳେ ଆଉ ଆମର ବା ଏଡେଡ଼ ସ୍କୁଲ ଇନଷ୍ଟିଟ୍ୟୁସନ ଗୁଡ଼ାକର 62 ବର୍ଷ କଲେ ନାହିଁ। 62 ବର୍ଷ ତ କିଛି ସରକାର କରିବାର ଅସୁବିଧା ନାହିଁ। ଏଇଟା ଖାଲି କ୍ରନିକାଲ ପ୍ରୋସେସ୍ ଚାଲିବ, ତା ପାଇଁ ବଜେଟରେ ପ୍ରୋଭିଜନ୍ ନାହିଁ, ଅର୍ଥର ଆବଶ୍ୟକତା ନାହିଁ। ଯେଟା ଚାଲିଛି ସେଇଟା ଖାଲି କ୍ରନିକାଲ ପ୍ରୋସେସ୍ରେ ଚାଲିବ, ଏଥିରେ ଅସୁବିଧା କିଛି ନାହିଁ। ସରକାର କାହିଁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି? ତେଣୁ ଆମେ ସରକାରଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବୁ ଯେ ଖୁବ୍ ଶୀଘ୍ର ସରକାର ଏ ଶିକ୍ଷକମାନଙ୍କୁ ତାଙ୍କର ହକ୍ ଦିଅନ୍ତୁ। ବିଶେଷ କରି ଅବସର ପରେ ଶିକ୍ଷକ ଟିକେ କେମିତି ଟିକେ ରାହା ପାଇବ, ଯେମିତି ଟିକେ ପାଣି ଟିକେ ଖାଇପାରିବ, ଖାଦ୍ୟ ଟିକେ ଖାଇପାରିବ, ଔଷଧ ଟିକେ ଖାଇପାରିବ, ସେ ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ, କୌଣସି ଆର୍ଥିକ ବ୍ୟବସ୍ଥା କରନ୍ତୁ। ଏତିକି ହେଉଛି ଆମର ସାର୍ଙ୍କ ପାଖରେ ନିବେଦନ ରହିବ ଆପଣଙ୍କ ମାଧ୍ୟମରେ।
ଗୁରୁ ଦିବସ ଭଳିଆ ପବିତ୍ର ଦିନରେ ଆଜି ରାଜରାସ୍ତାରେ ଶିକ୍ଷକମାନେ, ଯେଉଁଠି ଆଜି ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ଅପେକ୍ଷା କରିଥିବେ ଯେ ଗୁରୁ ପୂଜା ପାଇଁ ଆପଣମାନଙ୍କ ଦାବି ନେଇ ଆପଣ ରାଜରାସ୍ତାରେ ଅଛନ୍ତି, କ'ଣ କହିବେ, କ'ଣ ରହିଛି ଦାବି ଆପଣଙ୍କର?
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ଯେଉଁଟା ଗୁରୁ ଦିବସ, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ବିଦ୍ୟାଳୟରେ ରହିବା କଥା ତାଙ୍କର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ସହିତ। କିନ୍ତୁ ବଡ଼ ଦୁଃଖର କଥା, ସରକାର ଆମକୁ ଏମିତି ହୀନମାନତା କରିଛନ୍ତି ଯେ ଆମେ ଆଜି ବାଧ୍ୟ ହେଉଛୁ ଏ ପବିତ୍ର ଦିବସରେ ଆଜି ରାଜରାସ୍ତାରେ ବସିବା ପାଇଁ। ଆମେ 194 ବର୍ଗର ବିଦ୍ୟାଳୟର ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରାୟ 2300 କର୍ମଚାରୀ ଅଛନ୍ତି, ଯେଉଁମାନେ କି ବିନା ବେତନରେ ଆଜିକୁ 30 ବର୍ଷ ହେଲାଣି ବିଦ୍ୟାଳୟ ଗୁଡ଼ାକ ଖୋଲିଛନ୍ତି। ତାଙ୍କ ପରିବାର ଚଳିବା ଅସୁବିଧା, ତାଙ୍କ ହାଣ୍ଡିକୁ, ତାଙ୍କ ଚୁଲିକି ହାଣ୍ଡି ଯିବା ମଧ୍ୟ ଅସମ୍ଭବ। ତେଣୁ ସେମାନେ ଏ ପବିତ୍ର ଦିବସରେ ଆସିଛନ୍ତି ସରକାରଙ୍କୁ ବିନତି କରିବା ପାଇଁ ଯେ ସରକାର ଆମକୁ ଦୁଃଖ ଶୁଣନ୍ତୁ, ଆମର ମାନ୍ୟତା, ଆମର ମର୍ଯ୍ୟାଦା, ଆମର ଅଧିକାର ଆମକୁ ଫେରେଇ ଦିଅନ୍ତୁ।
ଏଇ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ରାଜରାସ୍ତାକୁ ଆସିଛି 5 ଦଫା ଦାବି ନେଇ। ସେଇ ଦାବିମାନଙ୍କ ମଧ୍ୟରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଦାବି ହେଉଛି, ଯେଉଁ ଶିକ୍ଷକମାନେ 30-25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅବୈତନିକ ଭାବରେ କାର୍ଯ୍ୟ କରିଛନ୍ତି, 194 ବର୍ଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କର ହାଣ୍ଡି ଜଳିବା ପାଇଁ ମଧ୍ୟ ଟଙ୍କାଟିଏ ପାଉନାହାନ୍ତି, ତାଙ୍କ ପିଲାଙ୍କୁ ଶୈକ୍ଷିକ ବାତାବରଣ ଦେବା ପାଇଁ ମଧ୍ୟ ଟଙ୍କାଟିଏ ପାଉନାହାନ୍ତି, ସେଇ ଗୁରୁମାନଙ୍କୁ ନ୍ୟାୟ ଦେବା ହେଉଛି ଆଜି ଏଇ ସମାବେଶ ଏବଂ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଆନ୍ଦୋଳନର ମୁଖ୍ୟ ପ୍ରୟାସ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସିଏ ତ ତାଙ୍କ ଜୀବନ ଏକ ଗୁରୁ ଜୀବନରୁ ଆରମ୍ଭ କରିଥିଲେ, ଏକ ଶୈକ୍ଷିକ ବାତାବରଣ ଭିତରେ ଆରମ୍ଭ କରିଥିଲେ। ସିଏ ଆଜି ଜବାବ ଦିଅନ୍ତୁ ଆମକୁ। ଆଜି ଯାହାକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହି ପୂଜା କରୁଛନ୍ତି ବା ଈଶ୍ୱର ବୋଲି କହୁଛନ୍ତି, ସେ ଈଶ୍ୱର କାହିଁକି ରାଜରାସ୍ତାରେ? ଏଇ ଜବାବ ତାଙ୍କୁ ମାଗୁଛି। ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମଠାରୁ ପ୍ରତିଶ୍ରୁତି ନେଇଥିଲେ, ଆପଣମାନେ ଯଦି ଆମମାନଙ୍କୁ ସରକାରୀ କଳକୁ ଆଣିବେ, ଆପଣମାନେ ଆଉ ରାଜରାସ୍ତାକୁ ଆସିବେ ନାହିଁ। କିନ୍ତୁ ତାଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଉଥିନୁ, ତାଙ୍କର ବିଶ୍ୱାସ ଆମେ ଭାଙ୍ଗିନୁ, ତାଙ୍କ ବିଶ୍ୱାସରେ ଆମେ ବିଷ ଦେଇନୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଶ୍ୱାସରେ ବିଷ ଦେଉଛନ୍ତି। ଏ ଗୁରୁମାନଙ୍କ ବିଶ୍ୱାସ ନିଶ୍ୱାସ ସହିତ ଛଳନା କରିଛନ୍ତି, ପ୍ରତାରଣା କରିଛନ୍ତି। ହେଲେ କାହିଁକି ଏ ଗୁରୁର ଅଧିକାର କଣ, ତାର ହକ୍ ମାଗିବା ତାର ଅଧିକାର ନୁହଁ? ସିଏ କାହିଁକି ଆଜି ରାଜରାସ୍ତାକୁ ଆସିଛି? ଗୁରୁ ଶିଷ୍ୟର ଯୋଉ ଭାବାବେଗ, ଯୋଉ ପରମ୍ପରା ଆଜି ସେ ଭାଙ୍ଗି ଏଇ ରାଜରାସ୍ତାକୁ ଆସି ବସିଛି, ତାହା ତାଙ୍କୁ କଣ ଜଣା ପଡୁନି? ଏଇଟା କଣ ଓଡ଼ିଆ ଅସ୍ମିତା? ଗୁରୁ ଦିବସରେ ଆଜି ରାଜରାସ୍ତାରେ ବସିବ।
ଆଜି ରାଜରାସ୍ତାରେ କ'ଣ ରହିଛି ସମ୍ପୂର୍ଣ୍ଣ ଦାବି?
ସମ୍ପୂର୍ଣ୍ଣ ଦାବି ରହିଛି ସାର୍, ଆମେ ହେଉଛୁ ଲେଫ୍ଟ ଆଉଟ୍ ସ୍କୁଲ, ଯେଉଁଟା ମାନେ 567 ଗଲା ପରେ ଆମେ ଯେଉଁ 399 ଯେଉଁ ଅନୁଦାନ ପାଇଲା, ଆମେ ହେଉଛୁ 167। ଆମକୁ ଅନୁଦାନ ଦେବା କଥା, କିନ୍ତୁ ମାନେ ଗତ ସରକାର ଯିଏ ଥିଲେ ସେ ଇଲେକ୍ସନ୍ ସମୟରେ ଆମକୁ ଅନୁଦାନ ଦେଲେ ନାହିଁ ଏବଂ ଏହି ମୋହନ ସରକାର ସେତେବେଳେ ଆସିଥିଲେ ଏବଂ ଆମକୁ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର 167 ବା ଯାହାକୁ ଆମେ ମାନେ 194 ବୋଲି କହୁଛୁ, ଏଇଟା ହେଉଛି ତୁମର ଯୁକ୍ତିଯୁକ୍ତ ଦାବି ଏବଂ ତୁମ ଦାବି ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ତୁମ ଦାବି ପୂରଣ ହେବ। କିନ୍ତୁ ଆଜି ଗୋଟେ ବର୍ଷ ବିତିଗଲା ପରେ ମୋହନ ସରକାର କାହିଁକି ଶୁଣୁନାହାନ୍ତି ତାହା ଜଣା ନାହିଁ। ଏବଂ ଯେତେବେଳେ ଆମେ ଯାଇଥିଲୁ, ଆମର ଯେଉଁ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ଯେତେବେଳେ କହିଥିଲୁ ଏଇଟା ଗୋଟେ ଯୁକ୍ତିଯୁକ୍ତ ଦାବି, ଯାହା ବି ଦାବି ଅଛି, ଯାହା ଯାହା ବି ଦାବି ଅଛି, ସବୁଥିରୁ ମୁଖ୍ୟ ଦାବି ହେଉଛି ଏ ଲେଫ୍ଟ ଆଉଟ୍ ହାଇସ୍କୁଲକୁ ଅନୁଦାନ ଦେବା। କାରଣ ଏହି ଶିକ୍ଷକମାନେ ଟଙ୍କାଟିଏ ଦରମା ପାଉନାହାନ୍ତି। ଏମାନେ ଟ୍ୟୁସନ୍ କରିକିରି ଆଣିକି ସେଇ ପଇସାକୁ ଆଣିକି ସ୍କୁଲ ଚଳାଉଛନ୍ତି ଏବଂ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ଅନ୍ୟ ସରକାରୀ ସ୍କୁଲରେ ଯେଉଁ ପ୍ରକାର ଯେଉଁ କାମ ଅଛି, ଆମେ ମଧ୍ୟ ସେଇ କାମ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହୁଁ ସାର୍। ତେଣୁକରି ମୋହନ ସରକାର ଆଜି ଆମ ଏଇ ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ ଏବଂ ଗୁରୁ ଦିବସରେ ଆପଣ ଗୋଟେ ଐତିହାସିକ ଘୋଷଣା କରନ୍ତୁ, ଯାହାଫଳରେ ଆମର 194 ବିଦ୍ୟାଳୟ ଅନୁଦାନ ପାଇପାରିବ। ଏବଂ ପ୍ରକୃତ କଥା କହିବାକୁ ଗଲେ ସାର୍ ଯେ ଆମର ଯେଉଁ ଏହି ବିଦ୍ୟାଳୟ ଗୁଡ଼ିକ ଅଛି, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷାକ, ବହିପତ୍ର ସବୁଥିରେ ବଞ୍ଚିତ ରହୁଛନ୍ତି। ଏମାନେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ଆଉ ଏହି ବିଦ୍ୟାଳୟରେ ଅଧିକାଂଶ ଗ୍ରାମାଞ୍ଚଳର ଲୋକମାନେ ଏହି ବିଦ୍ୟାଳୟ ନିର୍ଭର କରୁଛନ୍ତି, ଯେଉଁମାନେ ବହିପତ୍ର, ଆପଣଙ୍କର ସାଇକେଲ ଏସବୁ କିଛି ପାଇବା କଥା, କିନ୍ତୁ ଏ ବିଦ୍ୟାଳୟକୁ କାହିଁକି ବଞ୍ଚିତ କରୁଛନ୍ତି ଆମେ ତାହା ଜାଣିପାରୁନାହିଁ। ବାରମ୍ବାର ଆମକୁ ମାନେ ଡିସ୍କସନ୍ ମାଧ୍ୟମରେ ଆସୁଛନ୍ତି, କହୁଛନ୍ତି, ଆମର ଯେଉଁ ବାବୁ ସିଂ, ଅସିତ ପଟ୍ଟନାୟକ ଏ ସମସ୍ତେ ଆସିଥିଲେ ଏବଂ ଆପଣଙ୍କର ଦାବି ଗୋଟେ ଯୁକ୍ତିଯୁକ୍ତ ଦାବି, ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି କହିଥିଲେ। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ସେ ଦାବି ପୂରଣ କରିପାରିଲେ ଆମେ ଜାଣିପାରୁନାହିଁ। ବାରମ୍ବାର ଆମେ ପାଖାପାଖି 600 କିଲୋମିଟର ଦୂରରୁ ଆସିକି ଏହି ରାଜରାସ୍ତାରେ ଆମେ ସବୁଦିନ ଆନ୍ଦୋଳନରେ ଓହ୍ଲାଉଛୁ, କିନ୍ତୁ ତାହାର ଫଳପ୍ରଦ ମିଳୁନାହିଁ। ଆମକୁ ଘରକୁ ଯାଆନ୍ତୁ ବୋଲି ବତେଇ ଦେଉଛନ୍ତି, କିନ୍ତୁ ତାହା ଗୋଟିଏ ନୋଟିସ୍ ମଧ୍ୟ ବାହାରି ପାରୁନାହିଁ। ଆମର ବିଦ୍ୟାଳୟକୁ ଗ୍ରାଣ୍ଟିନେଟ୍ ଦେଉନାହିଁ। ତେଣୁ ଆମେ କହୁଛୁ ଆମର ଲେଫ୍ଟ ଆଉଟ୍ ବିଦ୍ୟାଳୟକୁ ଅତି ଶୀଘ୍ର ଗ୍ରାଣ୍ଟିନେଟ୍ ଘୋଷଣା କରନ୍ତୁ ଏବଂ ଆଜି ଏଇ ଗୁରୁ ଦିବସରେ ଆମକୁ ଏମିତି ଗୋଟେ ଫଳ ଦିଅନ୍ତୁ, ଯାହାଫଳରେ ଆମର ଶିକ୍ଷକମାନେ ଖୁସି ହେବେ ଏବଂ ଆମର ଛାତ୍ରଛାତ୍ରୀମାନେ ହସ ଖୁସିରେ ସେ ଗ୍ରାମାଞ୍ଚଳରେ ପାଠ ପଢ଼ିବେ। ଯେତେ ଯୋଜନା କଲେ ମଧ୍ୟ ତାହା ଭଲ ନୁହେଁ, କିନ୍ତୁ ଏହି 194 ବିଦ୍ୟାଳୟ ଏବଂ ଏହି ଲେଫ୍ଟ ଆଉଟ୍ ହାଇସ୍କୁଲ ନିଶ୍ଚିତ ଭାବରେ ଗ୍ରାଣ୍ଟିନେଟ୍ ଦିଅନ୍ତୁ, ଯାହାଫଳରେ ଗୁରୁ ହସି ଉଠିବ ଏବଂ ସେହି ବିଦ୍ୟାଳୟରେ ସମସ୍ତେ ଭଲ ଭାବରେ ସେ ଗ୍ରାମାଞ୍ଚଳର ପିଲାମାନେ ପାଠ ପଢ଼ିପାରିବେ, ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବ ନାହିଁ। ଏବଂ ସେମାନେ ସରକାରୀ ବିଦ୍ୟାଳୟ ଯେମିତି ଯୋଜନାରେ ସମସ୍ତ ସାଇକେଲ, ବିଭିନ୍ନ ପ୍ରକାର ମଧ୍ୟାହ୍ନ ଭୋଜନ, ଜୋତା ସମସ୍ତ କିଛି ପାଉଛନ୍ତି, ଏ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସବୁ ମାନେ ଦିଅନ୍ତୁ ଏବଂ ଗ୍ରାଣ୍ଟିନେଟ୍ ଦିଅନ୍ତୁ, ଯାହାଫଳରେ ଏଇ ଗ୍ରାମାଞ୍ଚଳର ଲୋକମାନେ ଏହି ଉପରେ ଉପକୃତ ହୋଇପାରିବେ। ଏତିକି କହି ରଖୁଛି।